ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନେ ଏକ ସ୍କଲାରସିପ୍ ଅଛି, ଯାହାର ନାମ ହେଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ସେଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯେଉଁମାନେ 2023-24ରେ ପିଲାମାନେ ପାଠ ପଢ଼ୁଥିଲେ ଆଉ ସେମାନେ ସ୍କଲାରସିପ୍ ଆପ୍ଲାଏ କରିନଥିଲେ, ତ ସେମାନେ ଏଇ ବର୍ଷ ପୁଣି ଥରେ ସ୍କଲାରସିପ୍ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ଏବେ ଅଲରେଡ଼ି ପଳେଇଥିଲା, ପୁଣି ଥରେ ଏଇ ଡେଟ୍ ଏକ୍ସଟେଣ୍ଡ ହେଇଛି, 30 ନଭେମ୍ବର ଯାଏଁ ଅଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ କୋର୍ସ ଯାଉଛି, ତ ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କିମ୍ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ନା ଲେବର ଆଣ୍ଡ ESI department. ଯେତେବେଳେ ଆପଣ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରେ ଚୁଜ୍ କରିବେ, ତାହେଲେ ଆପଣଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କିମ୍ଟା ଶୋ କରିବ। ଏକାଡେମିକ୍ ଇୟର ଦେଖିପାରୁଥିବେ ଆପଣ, 2023-24 ଲେଖା ହେଇଛି, କାହିଁକିନା ପୂର୍ବ ବର୍ଷ ସ୍କଲାରସିପ୍ଟା ପିଲାମାନେ କମ୍ ଆପ୍ଲାଏ କରିଥିବା ଯୋଗୁଁ ସେ ପୁଣି ଥରେ ଡେଟ୍ ଏକ୍ସଟେଣ୍ଡ କରିଛି। କାହିଁକିନା ପିଲାମାନେ ଜାଣିପାରୁନାହାନ୍ତି, ଏହି ସ୍କଲାରସିପ୍ କମ୍ ଆପ୍ଲାଏ କରୁଛନ୍ତି, ସେଥିପାଇଁ ପୁଣି ଥରେ ଟିକେ ଡେଟ୍ ଏକ୍ସଟେଣ୍ଡ ହେଇଛି। ଏତେ ଦିନ ପର୍ଯ୍ୟନ୍ତ କେବେ ବି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଡେଟ୍ ଏକ୍ସଟେଣ୍ଡ ହୁଏନି। ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଚାନ୍ସ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ସେମାନେ ଆପ୍ଲାଏ କରିଦିଅ। ଆଉ ଏଥିରେ ଦେଖନ୍ତୁ କ୍ୟାଟେଗୋରୀ କ'ଣ: ଜେନେରାଲ, SC, ST, OBC, SEBC, EBC, ସବୁ କ୍ୟାଟେଗୋରୀର ପିଲା ଏଥିରେ ଆପ୍ଲାଏ କରିପାରିବେ। ସେମାନଙ୍କ କୋର୍ସ କ'ଣ କ'ଣ ହେଇଥିବା ଦରକାର? ଷଷ୍ଠ ଠାରୁ ଆରମ୍ଭ କରି PhD ପର୍ଯ୍ୟନ୍ତ ଯଦି ଆପଣ ପଢ଼ୁଥିବେ, ତାହେଲେ ଏଇ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସାଇଟ୍କୁ ଯାଇକରି ଆପଣମାନେ ଚେକ୍ କରିପାରିବେ କେଉଁ କୋର୍ସ ଅଣ୍ଡରରେ ଯାଉଛନ୍ତି, ଆପଣ କ'ଣ ପଢ଼ୁଛନ୍ତି ଆଉ ଆପଣଙ୍କର କୋର୍ସ ଏଇଥିରେ ଅଛି ନା ନାହିଁ ଦେଖିପାରିବେ, ଆପଣ ଜାଣିପାରିବେ। ଏଥିରେ ଦେଖନ୍ତୁ, ଫ୍ୟାମିଲି ଇନକମ୍ କିଛି ମାଗୁନି, ପରସେଣ୍ଟେଜ୍ ମଧ୍ୟ କିଛି ମାଗୁନି। ଆପଣଙ୍କର ଯେତେ ପରସେଣ୍ଟେଜ୍ ଥାଉ, ଆପଣଙ୍କର 30% ଥାଉ, 35 ଥାଉ, ଯାହା ବି ଥିଲେ ବି ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏଥିରେ ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ଆପଣଙ୍କର କୋର୍ସ ବା କ୍ଲାସ୍ ଅନୁସାରେ ଆପଣଙ୍କୁ ଡକୁମେଣ୍ଟ ମାଗିବ। ଯେମିତିକି ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ଆପଣଙ୍କୁ ଆଧାର କାର୍ଡ଼ ମାଗିବ, କାହିଁକିନା ଏଇ ଜିନିଷଟା ସ୍କୁଲରେ ଆପ୍ଲାଏ ହେବ, ତେଣୁ ସେଇ ପିଲାମାନେ ସ୍କୁଲରେ ହିଁ କେବଳ ଆପ୍ଲାଏ କରିପାରିବେ। ତ ସେଥିପାଇଁ ସେମାନଙ୍କୁ ଆଧାର କାର୍ଡ଼ ମାଗିବ, ତା ସହିତ ସେମାନଙ୍କର ଲେବର କାର୍ଡ଼ ମାଗିବ, ଆଉ bank passbook, passport size photo ଆଉ ଲାଷ୍ଟ ଏକ୍ଜାମ୍ ପାସ୍, ମାନେ ଯେଉଁ ଲାଷ୍ଟ ଏକ୍ଜାମ୍ ଯେଉଁଟା ପାସ୍ ହେଇଥିବେ, ତ ସେଇ ଲାଷ୍ଟ ଏକ୍ଜାମ୍ ପାସ୍ ମାର୍କସିଟ୍ ତାଙ୍କୁ ମାଗିବ। କିନ୍ତୁ +2 ଠାରୁ PhD ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ? ଆଧାର କାର୍ଡ଼ ମାଗିବ, ସେଇଟା କେବଳ ରେଜିଷ୍ଟ୍ରେସନ୍ ପାଇଁ, କାହିଁକିନା ସେମାନେ ନିଜେ ଆପ୍ଲାଏ କରିବେ। ତା ସହିତ ସେମାନଙ୍କର bank passbook, passport size photo, college ID card, marksheet, last exam pass, ଯେଉଁମାନେ ଲାଷ୍ଟ ଏକ୍ଜାମ୍ ପାସ୍ ହେଇଥିଲେ ସେଇ ମାର୍କସିଟ୍ ତାଙ୍କୁ ମାଗିବ ବା ସେତିକି ତାଙ୍କୁ ଡକୁମେଣ୍ଟ ଦରକାର। ତ ଇଏ ଦେଖନ୍ତୁ, ବହୁତ ବଢ଼ିଆ। ଏଥିରେ ମଧ୍ୟ ବହୁତ ମାନେ ଅଧିକା ଟିକେ ଆମାଉଣ୍ଟ ମିଳିବ ସ୍କଲାରସିପ୍ରେ। ଇଏ ଦେଖନ୍ତୁ, ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଯେ ଯେଉଁ ପିଲାମାନେ ପୂର୍ବ ଥର ଆପ୍ଲାଏ କରିନାହାଥିଲେ, ସେମାନେ ପୁଣି ଥରେ ଏବେ ଆପ୍ଲାଏ କରିପାରିବେ। ତା ସହିତ ଆଉ କିଛି ଦିନ ଗଲା ପରେ ପୁଣି ଏଇ ବର୍ଷର ସେଇ ପିଲାମାନେ ଆପ୍ଲାଏ କରିପାରିବେ, ତ ସେମାନଙ୍କୁ ଡବଲ ବେନିଫିଟ୍ ମିଳିବ। ଯେତେ ଜଲ୍ଦି ପାରୁଛନ୍ତି, ସେତେ ଜଲ୍ଦି ଏଇ ସ୍କଲାରସିପ୍ ଆପ୍ଲାଏ କରିଦିଅନ୍ତୁ। ଯଦି କୌଣସି ଡାଉଟ୍ ହୁଏ ଆପ୍ଲାଏ ଟାଇମ୍ରେ, ତ ମୋତେ କମେଣ୍ଟ କର, ମୁଁ ତୁମକୁ ନିଶ୍ଚୟ ରିପ୍ଲାଏ ଦେବି। ଯେତେ ପାରୁଛନ୍ତି ସେତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁ ପିଲାମାନେ ପୂର୍ବ ବର୍ଷ ଏଇ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେମାନେ ଏଇ ସ୍କଲାରସିପ୍ ପୁଣି ଥରେ ଏ ବର୍ଷ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି, ଆପଣଙ୍କର କ୍ଲାସ୍ ୱାଇଜ୍ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କଲେ ଆପଣଙ୍କୁ ଭଲ ରହିବ। ତ ଆପଣ ଦେଖନ୍ତୁ, ଦୁଇଟା ଭିଡ଼ିଓ ମୁଁ ବନେଇଛି। ଆପଣ ଡେସ୍କ୍ରିପସନ୍ରେ ତାର ଦୁଇଟି ଯାକ ଭିଡ଼ିଓ ଲିଙ୍କ୍ ଅଛି, ତ ସେଇଠୁ ଯାଇକରି ଆପଣ ଦେଖିପାରିବେ ଯେ କେଉଁ ସ୍କଲାରସିପ୍ ଆପଣ ଆପ୍ଲାଏ କଲେ ଆପଣଙ୍କ ପାଇଁ ବେଟର୍ ରହିବ। ଆଉ ଯଦି ଏଇଭଳିଆ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।